ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। ଆମେ ଏ ଭିଡ଼ିଓରେ କ'ଣ କ'ଣ ଜାଣିବା? ଆପଣଙ୍କର ଏ ସପ୍ତାହ କିଭଳି କଟିବ, ଯେମିତି କାର୍ଯ୍ୟକ୍ଷେତ୍ରରେ କ'ଣ ରହିବ, ଆର୍ଥିକ ସ୍ଥିତି କିଭଳି ରହିବ, ପରିବାର ବିଷୟରେ ଜାଣିବା, ପ୍ରେମ ଜୀବନରେ ଜାଣିବା ଏବଂ ଛାତ୍ରଛାତ୍ରୀଙ୍କ ବିଷୟରେ ମଧ୍ୟ କିଭଳି କଟିବ ସପ୍ତାହ ସେ ବିଷୟରେ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ ଦିଗରେ ଜାଣିବା, ଆପଣଙ୍କର ଯାତ୍ରା ଯୋଗ ଭଲ ରହିବ ଖରାପ ରହିବ ସେ ବିଷୟରେ ଜାଣିବା, ବ୍ୟବସାୟୀମାନଙ୍କ ବିଷୟରେ ଜାଣିବା ଏବଂ କେଉଁ କେଉଁ ଦିନ ଭଲ ରହିବ, କେଉଁ ଦିନ ଖରାପ ରହିବ, ଶୁଭ ରଙ୍ଗ କ'ଣ ରହିବ ଏବଂ ଏହା ସହିତ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କ'ଣ ଉପାୟ କରିବେ। ତାହେଲେ ଡେରି ନ କରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଯେମିତି 15 ଜୁନରୁ 21 ଜୁନ ପର୍ଯ୍ୟନ୍ତ ଆପଣଙ୍କର କିଭଳି ରହିବ। ଏ ସପ୍ତାହ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ସଫଳତାର ସମୟ ଆଣିବ। ମନରେ ଦେଖିବେ କିଛି ନୂଆ ଉତ୍ସାହ ରହିବ ଏବଂ ଅଟକି ଥିବା କାର୍ଯ୍ୟ ମଧ୍ୟ ଏ ସପ୍ତାହ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କ'ଣ କ'ଣ ରହିବ, ଯେମିତି ଭଲ ପ୍ରଗତି ଦେଖିବାକୁ ପାଇବେ। ଆପଣଙ୍କର ନେତୃତ୍ୱର କ୍ଷମତା ଆପଣଙ୍କ ପାଇଁ ପ୍ରଶଂସା ଆଣିଦେବ ଏବଂ କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଆର୍ଥିକ ଦିଗରେ କିଛି ଉନ୍ନତିର ସମ୍ଭାବନା ରହିଛି। ଧନ ଆସିବାର ନୂଆ ମାର୍ଗ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ଖୋଲିବ, କିନ୍ତୁ ଟିକେ ଅଧିକ ଖର୍ଚ୍ଚ କରିବାରେ ବଞ୍ଚନ୍ତୁ। ଆପଣଙ୍କର ପାରିବାରିକ ଜୀବନରେ ଯେମିତି ଏ ସପ୍ତାହ ସମ୍ମାନ ଏବଂ ସ୍ନେହ ମଧ୍ୟ ମିଳିବ ଆଉ ପରିବାର ଲୋକଙ୍କ ସହଯୋଗରେ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଆପଣଙ୍କର ଲଭ୍ ଲାଇଫ କିଭଳି ରହିବ, ଯେମିତିକି ପ୍ରେମ ଜୀବନରେ ସୁନ୍ଦର ସମୟ ଆସିବ। ସାଥୀଙ୍କ ସହିତ ଆପଣ ଭଲ ବୁଝାମଣା ରହିବ ଏବଂ ସମ୍ପର୍କ ଆପଣଙ୍କର ଆହୁରି ଗଭୀର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏ ସପ୍ତାହ ଭଲ ରହିବ। ଆପଣଙ୍କର ଏକାଗ୍ରତା ବଢ଼ିବ ଏବଂ ଆପଣ ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣଙ୍କର ପାଠ ପଢ଼ାରେ ହେଉ ଏଥିରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ଟିକେ କ୍ଳାନ୍ତି ଅନୁଭବ ହେବ। ଏଥିପାଇଁ ଆପଣ ବାସ୍ ବିଶ୍ରାମ ଟିକେ ନିଅନ୍ତୁ ଏବଂ ନିୟମିତ ଖାଦ୍ୟାଭ୍ୟାସକୁ ଜାରି ରଖନ୍ତୁ। ଯାତ୍ରା ଯୋଗ କିଭଳି ରହିଛି, ଯେମିତି ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଏ ସପ୍ତାହ କିଛି ନୂଆ ସ୍ଥାନକୁ ଯିବାର ସୁଯୋଗ ଆସିବ ଏବଂ ଯାତ୍ରାରେ ଆପଣ ଖୁସି ସହିତ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହ ମାନେ ଆପଣଙ୍କ ପାଇଁ ଲାଭ ବଢ଼ିବାର ମଧ୍ୟ ଯୋଗ ରହିଛି। କିଛି ନୂଆ ଯୋଜନା ଯଦି ଆପଣ କରୁଛନ୍ତି ଏ ସପ୍ତାହ, ଦେଖିବେ ଆପଣଙ୍କର ନୂଆ ଯୋଜନା ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ଅନୁସାରେ ଯେଉଁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ସହିତ ଯୋଗ ରୁହନ୍ତୁ, ମାନେ ପାର୍ଟନରସିପ୍ କରନ୍ତୁ, ଆପଣଙ୍କ ପାଇଁ ବ୍ୟବସାୟ ଆହୁରି ଆଗକୁ ବଢ଼ିବ। ଆଉ ସପ୍ତାହ ଶେଷରେ ମନରେ ଖୁସି, ସଫଳତା ଏବଂ ଆତ୍ମବିଶ୍ୱାସ ମଧ୍ୟ ଦେଖିବେ ଅନୁଭବ କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଉଛି ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଏ ସପ୍ତାହର ଭଲ ଦିନ କ'ଣ ରହିଛି? ଯେମିତି ରବିବାର ଦିନ ଆପଣଙ୍କ ପାଇଁ ଭଲ ରହିବ, ମଙ୍ଗଳବାର ରହିବ ଏବଂ ଗୁରୁବାର ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସାବଧାନ ଟିକେ ରହିବେ, ବୁଧବାର ଦିନ ଟିକେ ସାବଧାନ ରୁହନ୍ତୁ ଏବଂ ଶନିବାର ଦିନ ଟିକେ ସାବଧାନ ରୁହନ୍ତୁ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଆପଣ କ'ଣ କ'ଣ ଉପାୟ କରିବେ? ଯେମିତି ଆପଣ ପ୍ରତ୍ୟେକ ଦିନ ମାନେ ସୂର୍ଯ୍ୟଦେବଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ ଆଉ ରବିବାର ଦିନ ଆପଣ ଗହମ କିମ୍ବା ଯେକୌଣସି ଲାଲ ବସ୍ତ୍ର ଦାନ କରନ୍ତୁ। ନିଜର ଅହଙ୍କାର ଆଉ କ୍ରୋଧରୁ ଟିକେ ଦୂରରେ ରୁହନ୍ତୁ ଆଉ ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଧ୍ୟାନ ଏବଂ ସକାରାତ୍ମକ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆପଣ ସ୍ୱାସ୍ଥ୍ୟ ସହିତ ଆପଣ ମନ ମଧ୍ୟ ବହୁତ ସକାରାତ୍ମକ, ଆପଣ ପଜିଟିଭ ଫିଲ୍ କରିବେ। ଆଉ ଗରିବ ଲୋକ ଯେଉଁମାନେ ଆବଶ୍ୟକତା ମାନେ ଯୋଉ ଯାହାକୁ ଦରକାର କୌଣସି ଜିନିଷ, ସେଇଭଳି ଲୋକଙ୍କୁ ଆପଣ ଯଦି ସାହାଯ୍ୟ କରିବେ, ଦେଖିବେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ମାନେ ସୁନେଲି ରଙ୍ଗ ଏବଂ କେଶରୀ। ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 1। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।